ଆମର ଏଇ ଯୋଉ ସେମିନାର ଆମେ ଆୟୋଜନ କରୁଛୁ ଏଇ କଲେଜରେ, ଏଇ ସେମିନାରର ଗୋଟେ ମୁଖ୍ୟ ଆଭିମୁଖ୍ୟ ରହିଲା ପାଠ୍ୟପୁସ୍ତକ ଏବଂ ସିଲାବସ୍ ବାହାରେ ଯୋଉ ଅନେକ ତଥ୍ୟ ରହିଛି ଏବଂ ଆଞ୍ଚଳିକ ଐତିହାସିକ ଉପାଦାନ ରହିଛି, ଆମର ଯୋଉ ରୁରାଲ କଲେଜରେ ପିଲାମାନେ ରହିଲେ ସେମାନଙ୍କୁ ସେ ବିଷୟରେ ସଚେତନ କରିବାର ମୁଖ୍ୟ ଆଭିମୁଖ୍ୟ ଏଇଭଳି ସେମିନାର।
ସେମିନାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ମିଶିଲେ ନର୍ଥ ଓଡ଼ିଶା। ଏହାର କଲଚରାଲ ହେରିଟେଜ୍ ଅଛି, ଆର୍ଟ ଅଛି, ମନ୍ଦିର ଅଛି, ଲଙ୍ଗ ସିକୋଷ୍ଟ ଅଛି, ହିଷ୍ଟୋରିକାଲ ରୁଟ୍ସ ଅଛି, ଫ୍ରିଡମ୍ ମୁଭମେଣ୍ଟର ସ୍ପାର୍କ ଅଛି। ଏଠି ବହୁତ ଜିନିଷ ମେଡିଏଭାଲ ଟାଇମ୍ରୁ ମଡର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ, ଏପଟେ ବ୍ୟାଟଲ୍ ଅଫ୍ ମୋଗଲମାରୀଠୁ ଆରମ୍ଭ କରି, ସେପଟେ ବ୍ୟାଟଲ୍ ଅଫ୍ ଫୁଲବାଠୁ ଆରମ୍ଭ କରି, ଏପଟେ ଆମର ଗହିରଟିକିରେ ଶେଷ ରାଜା ନୃପେନ୍ଦ୍ର ହତ୍ୟା ପର୍ଯ୍ୟନ୍ତ ଏ ଇତିହାସ ଭର୍ତ୍ତିପୂର୍ଣ୍ଣ, ଭରପୁର ଇତିହାସ, ଏ ଯୁଦ୍ଧର ଇତିହାସ, ଏ ସଂଗ୍ରାମର ଇତିହାସ, ଫ୍ରିଡମ୍ ମୁଭମେଣ୍ଟର ଇତିହାସ। ଓଡ଼ିଶାର ପ୍ରଥମ ମହିଳା ଶହୀଦ ଏବଂ ତଥା ଏକମାତ୍ର ମହିଳା ଶହୀଦ ପରୀ ବେହେରା ଅଞ୍ଚଳ। ଏଇ ଗୋଟେ ଅଞ୍ଚଳ ଯୋଉଠିକୁ କୁହାଯାଏ ସେକେଣ୍ଡ ଦାଣ୍ଡି ଅଞ୍ଚଳ ସତ୍ୟାଗ୍ରହ, କୁହାଯାଏ ସେକେଣ୍ଡ ଜାଲିଆନାୱାଲାବାଗ ମାସାକର। 29 ଜଣ ଲୋକ ମରିଥିଲେ ଏବଂ ସାରା ଓଡ଼ିଶାରେ ସବୁଠୁ ବେଶୀ ଲୋକ ଯିଏ ମରିଥିଲେ ସିଏ ହେଉଛି 1942 ମୁଭମେଣ୍ଟର ବାଲେଶ୍ୱର ଜିଲ୍ଲା। ଏଇ ଜିଲ୍ଲାକୁ ସେମିନାର ହେଉଛି। ଆମ କଳା, ସ୍ଥାପତ୍ୟ, ଇତିହାସ, ଗୋଟେ ମୋଗଲ ସମୟର ଇତିହାସ, ମୁସଲିମ ସମୟର ଇତିହାସ, ବ୍ରିଟିଶ ସମୟ ଇତିହାସ ଓ ଆମର ଆଧୁନିକ ଇତିହାସର ଗୋଟେ ସମ୍ମିଶ୍ରଣ ସେମିନାର ସେ ଦୃଷ୍ଟିରୁ ଏକ ମୂଲ୍ୟବାନ ଆମ ସମସ୍ତଙ୍କ ପାଇଁ।